Welcome friends, ଆଜି ଆମେ ଆଲୋଚନା କରିବା ଭାରତର ପ୍ରମୁଖ ସହର ଏବଂ ସେ ସହର ଗୁଡ଼ିକ କେଉଁ ନଦୀ କୂଳରେ ଅବସ୍ଥିତ। କାରଣ ଏ ଏକ୍ଜାମ୍ରୁ ଏଥିରେ ଗୋଟେ କୋଶ୍ଚିନ୍ ନିଶ୍ଚିତ ରୂପେ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦିଲ୍ଲୀ, ମନେ ରଖନ୍ତୁ, ଦିଲ୍ଲୀ ସହରଟା ଯମୁନା ନଦୀ କୂଳରେ। ସେପରି ଆଗ୍ରା ସହରଟା ବି ଯମୁନା ନଦୀ କୂଳରେ। ମନେ ରଖନ୍ତୁ, ଦିଲ୍ଲୀ, ଆଗ୍ରା ଦୁଇଟାଙ୍କ ଯମୁନା ନଦୀ କୂଳରେ। ତାପରେ ପାଟନାଟା ଗଙ୍ଗା ନଦୀ କୂଳରେ, ହରିଦ୍ୱାର ବି ଗଙ୍ଗା ନଦୀ କୂଳରେ। ମନେ ରଖନ୍ତୁ, ପାଟନାଟା ଗଙ୍ଗା ନଦୀ କୂଳରେ, ହରିଦ୍ୱାରଟା ବି ଗଙ୍ଗା ନଦୀ କୂଳରେ। ସେହିପରି ଆହ୍ଲାବାଦଟା ହେଲା confluence of Ganga and Yamuna. Ganga ଏବଂ ଯମୁନା ନଦୀ ଯେଉଁଠି ମିଳନ ସ୍ଥଳ ଅଛି, ସେଇ ମିଳନ ସ୍ଥଳ କୂଳରେ ଆହ୍ଲାବାଦ ସହରଟା ଅବସ୍ଥିତ। ତାପରେ ବାରାଣାସୀଟା ମନେ ରଖନ୍ତୁ, ଗଙ୍ଗା ନଦୀ କୂଳରେ ଅବସ୍ଥିତ ବାରାଣାସୀ। ସେହିପରି ଗୁଆହାଟୀ ବ୍ରହ୍ମପୁତ୍ର, ଆସାମର ଗୁଆହାଟୀଟା କୂଳରେ ନା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି କାନପୁର, ଉତ୍ତରପ୍ରଦେଶର କାନପୁରଟା ବି ଗଙ୍ଗା ନଦୀ କୂଳରେ। ଜବଲପୁର, ମଧ୍ୟପ୍ରଦେଶର ଜବଲପୁର ହେଲା ନର୍ମଦା ନଦୀ କୂଳରେ। ମନେ ରଖନ୍ତୁ, ଜବଲପୁରଟା ନର୍ମଦା ନଦୀ କୂଳରେ ଏବଂ ନର୍ମଦା ନଦୀରେ ଧୁଆନ୍ଧାର ଜଳପ୍ରପାତ ଅଛି। ସେହିପରି ବାରୁଚଟା ନର୍ମଦା ନଦୀ କୂଳରେ। ବାରୁଚ ସହର ଏଟା ବି ମଧ୍ୟ ମଧ୍ୟପ୍ରଦେଶ ଅବସ୍ଥିତ, ନର୍ମଦା ନଦୀ କୂଳରେ। ସେହିପରି ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌଟା ଗୋମତୀ ନଦୀ କୂଳରେ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌଟା ଗୋମତୀ ନଦୀ କୂଳରେ ଅବସ୍ଥିତ। ସେପରି ହାଇଦ୍ରାବାଦ, ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ହାଇଦ୍ରାବାଦ ସହରଟା ମୁସି ନଦୀ କୂଳରେ ହାଇଦ୍ରାବାଦ। ନାସିକ, ନାସିକଟା ଗୋଦାବରୀ ନଦୀ କୂଳରେ। ମନେ ରଖନ୍ତୁ, ନାସିକଟା ବି ଗୋଦାବରୀ ନଦୀ କୂଳରେ। ନାସିକଟା ମହାରାଷ୍ଟ୍ର ନାସିକ। ସେହିପରି ଶ୍ରୀନଗର, ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ଜାମ୍ମୁ କାଶ୍ମୀରର ଯେଉଁ ଶ୍ରୀନଗର ରହିଲା, ଏଇଟା ଝେଲମ ନଦୀ କୂଳରେ। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର ଶ୍ରୀନଗରଟା ଝେଲମ ନଦୀ କୂଳରେ। ସେହିପରି ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଟା କୃଷ୍ଣା ନଦୀ କୂଳରେ। ଏଇଟା ମନେ ରଖନ୍ତୁ। କୋଲକାତା ହୁଗୁଳି ନଦୀ କୂଳରେ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। କୋଲକାତାଟା କେଉଁ ନଦୀ କୂଳରେ ନା ହୁଗୁଳି ନଦୀ କୂଳରେ। ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ଗଙ୍ଗା ନଦୀ ମାରିଦିଅନ୍ତି, କିନ୍ତୁ କୋଲକାତାଟା ହୁଗୁଳି ନଦୀ କୂଳରେ, ମନେ ରଖିବେ। ସେହିପରି ଅହମ୍ମଦାବାଦଟା ସାବରମତୀ ନଦୀ କୂଳରେ। ଗୁଜୁରାଟର ଅହମ୍ମଦାବାଦ ସାବରମତୀ ନଦୀ କୂଳରେ। ସେହିପରି ସୁରତ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସୁରତ, ଗୁଜୁରାଟର ଯେଉଁ ସୁରତଟା କେଉଁଠି ନା ତାପ୍ତି ନଦୀ କୂଳରେ ଅବସ୍ଥିତ ସୁରତ। ସେହିପରି ଥିରୁଚେରାପଲ୍ଲୀ କେଉଁଟା ନା କାବେରୀ ନଦୀ କୂଳରେ। ମନେ ରଖନ୍ତୁ, ଥିରୁଚେରାପଲ୍ଲୀଟା କାବେରୀ ନଦୀ କୂଳରେ। ସେହିପରି କଟକ, କଟକଟା ମହାନଦୀ କୂଳରେ। ମଧ୍ୟ ଏକ୍ଜାମରେ ଆସିଛି। କଟକଟା ମହାନଦୀ କୂଳରେ। ଅଯୋଧ୍ୟା, ଏଇଟା ବହୁତ ଥର ଏକ୍ଜାମରେ ଆସିଛି ଫ୍ରେଣ୍ଡସ୍। ଅଯୋଧ୍ୟା ସରାଇ ନଦୀ କୂଳରେ। ମନେ ରଖନ୍ତୁ, ଅଯୋଧ୍ୟା ଯେଉଁ ରାମ ମନ୍ଦିର ନିର୍ମାଣ ଚାଲିଛି, ଅଯୋଧ୍ୟା ସରାଇ ନଦୀ କୂଳରେ। ସେହିପରି ଲୁଧିଆନାଟା ସତଲେଜ ନଦୀ କୂଳରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଲୁଧିଆନାଟା ସତଲେଜ ନଦୀ କୂଳରେ। କୁଲୁ, କୁଲୁଟା ବିଜ୍ ନଦୀ କୂଳରେ। କୁଲୁ ହିମାଚଳ ପ୍ରଦେଶ ଅବସ୍ଥିତ। କୁଲୁ ଭ୍ୟାଲି ଜାଣିଥିବେ, ସେଇଟା ବିଜ୍ ନଦୀ କୂଳରେ। ସେହିପରି ଉଜ୍ଜୈନ, ମଧ୍ୟପ୍ରଦେଶ ଉଜ୍ଜୈନଟା କସ୍ପ୍ରା ସିପ୍ରା ନଦୀ କୂଳରେ ଉଜ୍ଜୈନଟା, ମନେ ରଖନ୍ତୁ। ସେପରି ହାମ୍ପି, ହାମ୍ପିଟା କ'ଣ ନା ତୁଙ୍ଗଭଦ୍ରା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ହାମ୍ପି ସହରଟା ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ସେହିପରି ପୁନେ, ପୁନେଟା ମୁଥା ନଦୀ କୂଳରେ। ଏଇଟା ମନେ ରଖନ୍ତୁ, ପୁନେଟା ମୁଥା ନଦୀ କୂଳରେ। ସେହିପରି ବଦୋଦରାଟା ବିଶ୍ୱମିତ୍ର ନଦୀ କୂଳରେ। କେଉଁଟା ନା ବଦୋଦରା। ଆମର ବଦୋଦରା ସହରଟା ବିଶ୍ୱମିତ୍ର ନଦୀ କୂଳରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେହିପରି ମଦୁରାଇ ଭାଇଗାଇ ନଦୀ କୂଳରେ। ମନେ ରଖନ୍ତୁ, ମଦୁରାଇଟା ଭାଇଗାଇ ନଦୀ କୂଳରେ। ସେହିପରି କୋଏମ୍ବାଟୋରଟା ନୋୟାଲ ନଦୀ କୂଳରେ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଗୋରଖପୁରଟା ରାପ୍ତି ନଦୀ କୂଳରେ। ଏଇଟା ଏକ୍ଜାମରେ ବହୁତ ଆସିଛି। ଗୋରଖପୁର ରାପ୍ତି ନଦୀ କୂଳରେ। ମନେ ରଖନ୍ତୁ, ଗୋରଖପୁରଟା କେଉଁଠି ନା ରାପ୍ତି ନଦୀ କୂଳରେ। ସେହିପରି ନେଲୋର, ନେଲୋରଟା ବି ଇମ୍ପୋର୍ଟାଣ୍ଟ। ନେଲୋରଟା କ'ଣ ନା ପନ୍ନା ପେନା ନଦୀ କୂଳରେ ନେଲୋରଟା ଅବସ୍ଥିତ। ସେହିପରି କୁର୍ନୁଲ, ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ କୁର୍ନୁଲ। ଏଇଟା ମନେ ରଖନ୍ତୁ। ଦୁର୍ଗାପୁର ଦାମୋଦର ନଦୀ କୂଳରେ। ୱେଷ୍ଟବେଙ୍ଗଲର ଦୁର୍ଗାପୁର ଦାମୋଦର ନଦୀ କୂଳରେ ଅବସ୍ଥିତ। ସେହିପରି ଜାମ୍ମୁ, ଜାମ୍ମୁଟା ତାୱି ନଦୀ କୂଳରେ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଜାମ୍ମୁ ନଦୀଟା, ଜାମ୍ମୁ ସହରଟା ତାୱି ନଦୀ କୂଳରେ ଅବସ୍ଥିତ। ଏକ୍ଜାମରେ ଏଇସବୁ କୋଶ୍ଚିନ୍ ଆସୁଛି, ତେଣୁ ଏଇ ଭିଡ଼ିଓଟି ଦୁଇ ତିନି ଥର ଦେଖି ଆପଣଙ୍କର ମନେ ରହିଯିବ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।